ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ, ଭୂମିଷ୍ଠ ପ୍ରଣାମ ଅର୍ପଣ କରି ଆରମ୍ଭ କରିବାକୁ ଯାଉଛି ଆଜିର ଗୀତା ମହାତ୍ମ୍ୟ ପାଠ। ତେବେ ମୋ ପ୍ରାଣର ଭକ୍ତବନ୍ଧୁ, ଆପଣମାନଙ୍କୁ କ'ଣ ଛାଡ଼ି ଅଧମ ଯାଇପାରିବ? ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ତାପରେ ଆମେ ଆରମ୍ଭ କରିବା ଗୀତା ମହାତ୍ମ୍ୟ ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଗୀତା ମହାତ୍ମ୍ୟର 72 ନମ୍ବର ଶ୍ଳୋକ। ଆଜି ଆମେ ପାଠ କରିବା 73 ନମ୍ବର ଶ୍ଳୋକ। ଏଇ 73 ନମ୍ବର ଶ୍ଳୋକରେ ଭଗବାନ ଆଉ ଏକ ଭିନ୍ନ କଥାକୁ ଆଲୋକପାତ କରୁଛନ୍ତି, ଅର୍ଜୁନକୁ ବୁଝାଉଛନ୍ତି। ଏ ଗୀତା ଯେ ପାଠ କରୁଛି, ଯେ ଶ୍ରବଣ କରୁଛି, ତାର କି ପରିବର୍ତ୍ତନ ଘଟୁଛି ସେ କଥାକୁ ଭଗବାନ ବୁଝେଇଛନ୍ତି। ତେବେ ଭକ୍ତବନ୍ଧୁ, ଗୋଟିଏ କଥା, ଯେତେ ଭଗବାନ ଏଠାରେ କହୁଛନ୍ତି, ହେ ଅର୍ଜୁନ, ଶାସ୍ତ୍ରରେ ଅଛି ବା କଥାରେ ଅଛି, ମହାଜନ ଜେନ ଗତସ୍ୟ ପନ୍ଥା। ଏଇ ଯେଉଁ ମହାଜନ ମାନେ ଯେଉଁ ପନ୍ଥାକୁ ଅନୁସରଣ କରିଛନ୍ତି, ଆମେ ସେଇ ପଥକୁ ଅନୁସରଣ କରି ଚାଲିବା ଉଚିତ। ସେଥିପାଇଁ କୁହାଯାଇଛି ମହାଜନ ଜେନ ଗତସ୍ୟ ପନ୍ଥା। ମହାଜନମାନେ ଯେଉଁ ପଥକୁ ଅନୁସରଣ କରିଛନ୍ତି, ଆମେ ସେଇ ପଥରେ ଧାବମାନ ହେବା ଉଚିତ। ଭଗବାନ ଏଠାରେ ଉଦାହରଣ ଦେଇ କହୁଛନ୍ତି, ଜନକ ଆଦି ରାଜଋଷିମାନେ ଏ ଗୀତାକୁ ଆଶ୍ରୟ କରି, ଏ ଗୀତା ଜ୍ଞାନକୁ ପ୍ରାପ୍ତ କରି ମହାପାପକୁ ବିନାଶୀ ମହାଜ୍ଞାନୀରେ ବିବେଚିତ ହୋଇଛନ୍ତି। ଉଦାହରଣ ଦେଇଛନ୍ତି ଏଠାରେ ଜନକଙ୍କର, ରାଜା ଜନକ। ଆଲୋଚନା କରିବା ସେ ବିଷୟରେ। ତେବେ ଭକ୍ତବନ୍ଧୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓକୁ ଆମୂଳଚୂଳ ଦେଖିବେ, ଶ୍ରବଣ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଯେଉଁ ନୂଆ ଭକ୍ତବନ୍ଧୁମାନେ ଚ୍ୟାନେଲକୁ ନୂଆ କରିକି ଆସୁଛନ୍ତି, ସେମାନେ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ତେବେ ଆସନ୍ତୁ ଭକ୍ତବନ୍ଧୁ, ଆରମ୍ଭ କରିବା ଆଜିର ଗୀତା ମହାତ୍ମ୍ୟର ଏହି ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ। ଆଜି ଆମେ ପାଠ କରିବା ଗୀତା ମହାତ୍ମ୍ୟର 73 ନମ୍ବର ଶ୍ଳୋକ। ତେବେ ଅର୍ଜୁନକୁ ବୁଝାଉଛନ୍ତି ଭଗବାନ ବାସୁଦେବ, କହୁଛନ୍ତି ଅର୍ଜୁନ, ଏ ଗୀତାକୁ ଆଶ୍ରୟ କରି କେତେ କେତେ ମହାପାପୀମାନେ ନିଜର ଜୀବନ କାଳ ଭିତରେ କରିଥିବା ଅନନ୍ତ ପାପ, ମହାମହାପାପ ସବୁ ବିନାଶ ହେଇଛି ଏବଂ ମହାପାପୀ ମଧ୍ୟ ମହାଜ୍ଞାନୀରେ ପରିଣତ ହେଇଛି। କେମିତି ନା ଏ ଗୀତାକୁ ଆଶ୍ରୟ କରି, ଏ ଗୀତାକୁ ଶ୍ରବଣ କରି, ଏ ଗୀତାକୁ ପଠନ କରି। ସେ ବିଷୟରେ ଆଜି ଶ୍ଳୋକଟି ପାଠ କରିବା। ସେ ବିଷୟରେ ହିଁ ଭଗବାନ ଆଜି ଆଲୋଚନା କରୁଛନ୍ତି, ଅର୍ଜୁନକୁ ବୁଝାଉଛନ୍ତି। ଆମେ ମଧ୍ୟ ସେ ବିଷୟରେ ଜ୍ଞାନ ଆଜି ପ୍ରାପ୍ତ କରିବା। ତେବେ ଶ୍ଳୋକଟି ଆସନ୍ତୁ ପାଠ କରିବା। ଶ୍ଳୋକଟି କ'ଣ ନା ଗୀତା ମହାତ୍ମ୍ୟର 73 ନମ୍ବର ଶ୍ଳୋକ। ପ୍ରଥମରୁ କହୁଛନ୍ତି ଭଗବାନ, ଗୀତାମାଶ୍ରିତ୍ୟ ବହବ ଭୁଭୁଜ ଜନକାଦୟ ନିର୍ଧୂତ କଳମଶାଲୋକେ ଗତାସ୍ତେ ପରମଂ ପଦଂ। କି ଚମତ୍କାର ଶ୍ଳୋକ, ଅମୃତମୟ ଶ୍ଳୋକ ଭଗବାନ କହୁଛନ୍ତି ଏଠାରେ। ଧନ୍ୟ ଧନ୍ୟ ହେଇଯିବ ଜୀବ। ଭଗବାନ କହୁଛନ୍ତି ଗୀତା ମାଶ୍ରିତ୍ୟ ବହବ, ଯେ ଗୀତାକୁ ଆଶ୍ରୟ କରେ, ଯେ ଗୀତାକୁ ଭକ୍ତିରେ ହସ୍ତରେ ଧାରଣ କରେ, ଯେ ଗୀତାକୁ ହୃଦୟରେ ଲଗେଇ ଦିଏ ଭକ୍ତିରେ, ନିଷ୍କାମ ଚିତ୍ତରେ ଭଗବାନ ବାସୁଦେବ ଭାବିକି, ସ୍ୱୟଂ ଭଗବାନ ବାସୁଦେବ ହେଉଛନ୍ତି ଶ୍ରୀମଦ୍ ଭଗବତ ଗୀତା। ଯାହାଙ୍କ ଭଗବାନ ବାସୁଦେବ ତ ନିଜେ ଶ୍ରୀମୁଖରେ କହିଛନ୍ତି ଶ୍ରୀମଦ୍ ଭଗବତ ଗୀତାରେ, ଗୀତା ହେଉଛି ମୋ ହୃଦୟ ଜ୍ଞାନର ସାରବସ୍ତୁ। ଗୀତା ଜ୍ଞାନ ବଳରେ ମୁଁ ତ୍ରୈଲୋକ୍ୟ ପାଳନ କରେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ମୁଁ ତ୍ରୈଲୋକ୍ୟ ପାଳନ କରେ। ଗୀତା ନୌକା ଅଟେ। ତେଣୁ ଶ୍ରୀମଦ୍ ଭଗବତ ଗୀତା ହେଉଛନ୍ତି ସ୍ୱୟଂ ଭଗବାନ ବାସୁଦେବ, ସାକ୍ଷାତ ଭଗବାନ ବାସୁଦେବ। ଯଦି ଆପଣ ଶ୍ରୀମଦ୍ ଭଗବତ ଗୀତାକୁ ପବିତ୍ର ଚିତ୍ତରେ, ନିଷ୍ଠାପର ଭାବରେ, ଭକ୍ତିଭର ଚିତ୍ତରେ, ପ୍ରେମ ପୁଲକରେ ଧାରଣ କରନ୍ତି, ଆପଣ ଭାବିବେ ଆପଣ ସ୍ୱୟଂ ବାସୁଦେବଙ୍କୁ ହିଁ ଧାରଣ କରୁଛନ୍ତି। ଯଦି ଗୀତାକୁ ଆପଣ ଛାତିରେ ଲଗାନ୍ତି, ହୃଦୟରେ ଲଗାନ୍ତି, ତାହେଲେ ଆପଣ ଭାବନ୍ତୁ ଆପଣ ଜୀବ ଆଉ ପରମର ଭେଟ ହେଉଛି ବୋଲି ଭାବନ୍ତୁ। ସେଇ ପରମ ହେଉଛନ୍ତି ଶ୍ରୀମଦ୍ ଭଗବତ ଗୀତା, ସେଇ ପରମ ବ୍ରହ୍ମ ହେଉଛନ୍ତି ଶ୍ରୀମଦ୍ ଭଗବତ ଗୀତା। ଆମେ ଯଦି ଗୋଟିଏ ଗୋଟିଏ ବ୍ରହ୍ମ, ତାହେଲେ ପରମ ବ୍ରହ୍ମ ହେଉଛନ୍ତି ଶ୍ରୀମଦ୍ ଭଗବତ ଗୀତା। ଦେଖନ୍ତୁ, ମଲା ପରେ କ'ଣ ମିଳନ ହେବ ପରମ ବ୍ରହ୍ମଙ୍କ ସାଙ୍ଗରେ? ଇଏ ମର୍ତ୍ତ୍ୟ ଭୂମିରେ କେମିତି ମିଳନ ହେଉଛି ଭକ୍ତ ଆଉ ଭଗବାନଙ୍କର, ବ୍ରହ୍ମ ଆଉ ପରମ ବ୍ରହ୍ମଙ୍କର। କି ଅଦ୍ଭୁତପୂର୍ବ ଜ୍ଞାନ ଦେଖନ୍ତୁ। ଆପଣ ଯେତେବେଳେ ଗୀତାକୁ ପାଠ କରିବେ, ଶ୍ରବଣ କରିବେ, ଏ ଜ୍ଞାନ ଆପେ ଆପେ ଆପଣଙ୍କ ହୃଦୟରେ ଅଙ୍କୁରୋଦ୍ଗମ ହେବ। ଭଗବାନ କହିଛନ୍ତି, ମୋତେ ଯେ ଆଶ୍ରୟ କରେ, ମୁଁ ତା ହୃଦୟରେ ବସି ସେ କିପରି ଭାବରେ ଜ୍ଞାନ ଲାଭ କରିବ ମୁଁ ସେ ବ୍ୟବସ୍ଥା ସବୁ କରିଥାଏ। ମୁଁ ଆତ୍ମା ରୂପରେ ତା ହୃଦୟରେ ପ୍ରବେଶ କରି ସେ କିପରି ଭାବରେ ଜ୍ଞାନ ପ୍ରାପ୍ତ କରିବାକୁ ଚାହୁଁଛି, ମୁଁ ସେ ଜ୍ଞାନକୁ ତାକୁ ଦିଏ। ତେଣୁ ସ୍ୱୟଂ ଭଗବାନ ବାସୁଦେବ ହେଉଛନ୍ତି ଶ୍ରୀମଦ୍ ଭଗବତ ଗୀତା। ଆଜିଠାରୁ ଆରମ୍ଭ କରନ୍ତୁ ଭକ୍ତବନ୍ଧୁ ଗୀତାକୁ। ଯଦି ଗୀତା ଆପଣଙ୍କ ଘରେ ନାହିଁ, ଗୀତା କିଣି ଆଣନ୍ତୁ ଦୋକାନରୁ, କିଣି ଆଣି ଆଜିଠାରୁ ଗୀତାକୁ ପୂଜା କରନ୍ତୁ। ଆଜିଠାରୁ ଗୀତା ପାଠ ଆରମ୍ଭ କରନ୍ତୁ, ଗୀତା ଶ୍ରବଣ ଆରମ୍ଭ କରନ୍ତୁ। ପରିବାରର ସମସ୍ତ ସଦସ୍ୟ ଏକତ୍ର ବସି ଏହି ଅପୂର୍ବ ପୁଣ୍ୟକୁ ପ୍ରାପ୍ତ କରନ୍ତୁ, ଯାହା ଏଇ ଭବ ସଂସାରରେ ଆପଣ କରିପାରିବେ। ପରମ ବ୍ରହ୍ମଙ୍କ ସାଙ୍ଗରେ ବ୍ରହ୍ମର ମିଳନ ହେଇଯିବ, ଆଉ ଚିନ୍ତା ନାହିଁ ଜୀବନ ଭିତରେ। ମରଣାନ୍ତେ ଆପଣଙ୍କର ମୁକ୍ତି ନିଶ୍ଚିତ, ଭଗବାନଙ୍କର ଦିବ୍ୟ ଶରୀରରେ ସ୍ଥାନ ପାଇବା ନିଶ୍ଚିତ, ପରମ ବ୍ରହ୍ମରେ ଲୀନ ହେଇଯିବା ନିଶ୍ଚିତ, ଅକ୍ଷୟ ସୁଖ ପ୍ରାପ୍ତ କରିବା ନିଶ୍ଚିତ, ବୈକୁଣ୍ଠ ଧାମ ପ୍ରାପ୍ତ କରିବା ନିଶ୍ଚିତ। ଆଉ ଆପଣଙ୍କର ଜନ୍ମ ମରଣ ନାହିଁ, ଯୋନି ଜନ୍ମ ହେବେ ନାହିଁ। ତେଣୁ ଭକ୍ତବନ୍ଧୁ, ଆଜି ଏହି ଅପୂର୍ବ ପୁଣ୍ୟକୁ ପାଇବା ପାଇଁ ଜନକ ଆଦି ରାଜଋଷିମାନେ ମଧ୍ୟ ନିଜ ଜୀବନରେ ମହାପାତକକୁ ବିନାଶ କରି ଆଜି ପୁଣ୍ୟ ମଧ୍ୟରେ ବିବେଚିତ ହୋଇଛନ୍ତି, ଯାହାଙ୍କୁ ଆଜି ଆମେ ଅମର ମନେ କରୁଛେ। ଜନକ ରାଜ ଋଷି, ରାଜା ପୁଣି ଋଷି, ରାଜ ଋଷି ହେଉଛନ୍ତି ଜନକ। ଜନକଙ୍କ ମୁଣ୍ଡ ଉପରେ ସିଂହାସନର, ଜନକଙ୍କ ସିଂହାସନ ଯୋଉଠି ବସନ୍ତି ସେ ରାଜସିଂହାସନ, ସେ ରାଜସିଂହାସନ ଉପରେ ଗୋଟିଏ ଖଣ୍ଡା ସବୁବେଳେ ଏକ ସୂକ୍ଷ୍ମ ସୂତାରେ ଝୁଲୁଥାଏ। ଜନକ କହିଲେ, ଏ ଯୋଉ ସୂକ୍ଷ୍ମ ସୂତାଟି ଦେଖୁଛ, ସୂକ୍ଷ୍ମ ସୂତାରେ ଖଣ୍ଡାଟି ବନ୍ଧା ହେଇଛି, ଏକ ତୀକ୍ଷ୍ଣ ଖଣ୍ଡା, ତା ତଳେ ବସିବେ ରାଜଋଷି ଜନକ। ଯଦି ସୂତାରୁ ଛିଡ଼ିଯିବ ଖଣ୍ଡାଟା, ତାହେଲେ ସିଧା ମୃତ୍ୟୁ ହେଇଯିବ ରାଜଋଷି ଜନକଙ୍କର। ପଚାରିଲେ, ପ୍ରଜାବର୍ଗ ପଚାରିଲେ, ହେ ମହାତ୍ମା, ଆପଣଙ୍କ ମସ୍ତକ ସିଧା ଝୁଲୁଥିବା ଏକ ସୂକ୍ଷ୍ମ ସୂତାରେ ସେ ତୀକ୍ଷ୍ଣ ଖଣ୍ଡାଟି କାହିଁକି ଝୁଲିଛି? ରାଜଋଷି ଜନକ ହସି ହସି ଉତ୍ତର ଦେଲେ, ପ୍ରଜାବତ୍ସଳ ରାଜା ଜନକ କହିଲେ, ହେ ମୋ ପ୍ରିୟ ପ୍ରଜାଗଣ, ତା ମଧ୍ୟରେ ଏକ ଅନନ୍ତ ଶିକ୍ଷା ମୁଁ ନିଦର୍ଶନ କରିଛି। କ'ଣ ଶିକ୍ଷା ନା, ଏଇ ଯୋଉ ସୂକ୍ଷ୍ମ ସୂତାରେ ଖଣ୍ଡାଟି ଝୁଲୁଛି, ତାକୁ ଦେଖିଲା ପରେ ମୁଁ ଯେତେବେଳେ ସିଂହାସନରେ ବସିବାକୁ ଯାଉଛି, ତାକୁ ଦେଖିଦେଲା ମାତ୍ରେ ମୋର ସମସ୍ତ କର୍ମ ମୁଁ କେମିତି ସଠିକ ଭାବରେ କରିବି, ପାପ ପଥରୁ ବିଚ୍ୟୁତ ହେବି, ସେ ବିଷୟରେ ସେ ମୋତେ ନିଦର୍ଶନ ଦେଉଛି। ଦେଖିଦେଲା ମାତ୍ରେ ମୁଁ ସଜାଗ ହେଇଯାଉଛି। ତେଣୁ ହେ ଚିନ୍ତା କର ରାଜଋଷି ଜନକ, ମୁଁ ତମ ମୁଣ୍ଡ ଉପରେ ଝୁଲୁଛି, ତୁମେ ଅନ୍ୟାୟ ପଥରେ ଗଲେ ମୁଁ ସିଧା ତୁମ ମୁଣ୍ଡ ଉପରେ ଖସି ପଡ଼ିବି।
ତେଣୁ ମୁଁ ୟାକୁ ଯେତେବେଳେ ସୂକ୍ଷ୍ମ ସୂତାରେ ତୀକ୍ଷ୍ଣ ଖଣ୍ଡାଟି ଝୁଲୁଛି, ମୁଁ ତାକୁ ଦେଖିଦେଲା ପରେ ମୁଁ ମୋର ସଂଯତ ହେଇଯାଉଛି, ଆତ୍ମସଂଯତ ହେଇଯାଉଛି, ମୁଁ ନିର୍ବାପିତ ହେଇଯାଉଛି। ମୋ ମନ ଯେଉଁ ଚଳଚଞ୍ଚଳ ମନକୁ ମୁଁ ସ୍ଥିର କରି ରଖୁଛି, ବାନ୍ଧି ରଖୁଛି। ମୁଁ ମୋର ରାଜକାର୍ଯ୍ୟ କରିବା ପାଇଁ ସଜାଗ ହେଇ ଉଠୁଛି, ସତ୍ ପଥରେ ଯିବା ପାଇଁ, ସତ୍ ମାର୍ଗରେ ଯିବା ପାଇଁ ମୁଁ ସଜାଗ ହେଇ ଉଠୁଛି। ତେଣୁକରି ଏ ଖଣ୍ଡାଟି ମୁଁ ମୋ ରାଜସିଂହାସନ ସିଧା ମୁଁ ଝୁଲେଇଛି। ପ୍ରଜା ଅତ୍ୟନ୍ତ ମାର୍ମିକ ଅର୍ଥକୁ ବୁଝି ହତବାକ ହେଇଯିବା କ୍ଷଣି ପୁଣି ରାଜା ଜନକଙ୍କର ବିଜୟ ଘୋଷଣା ବା ଆନନ୍ଦରେ ଉତ୍ଫୁଲ୍ଲିତ ହେଉଥିଲେ ପ୍ରଜାଗଣ। ଧନ୍ୟ ଧନ୍ୟ ତୁମେ ରାଜଋଷି ଜନକ। ଆଜି ସେଇ ରାଜଋଷି ଯେଉଁ ଜୀବନର ମହାମହାପାତକୁ ବିନାଶ କରିଛନ୍ତି କେମିତି ନା ଗୀତାମାଶ୍ରିତ ହବ, ସେ ଗୀତାକୁ ଆଶ୍ରୟ କରି ଭୂଭୁଜ ଜନକାଦୟ, ଜନକ ଆଦି ରାଜଋଷିମାନେ ଗୀତାକୁ ଆଶ୍ରୟ କରି ନିର୍ଧୂତ କଳମସା ଲୋକେ ଗତାସ୍ତେ ପରମଂ ପଦଂ। ଏ ଜୀବନ ଭବ ସଂସାରରେ ଯେତେ ପାପ କଳମସ ମହାମହାପାପକୁ ବିନାଶ କରି ପରମ ପଦ ଲାଭ କରିଛନ୍ତି। ଜୀବନର ମରଣାନ୍ତେ ସେ ଭଗବାନଙ୍କର ପଦପଙ୍କଜରେ ଲୀନ ହେଇଯାଇଛନ୍ତି, ପରମ ବ୍ରହ୍ମରେ ଲୀନ ହେଇ ଯାଇଛନ୍ତି। ମହାମହାପାତକ କରି ଗୀତାକୁ ଆଶ୍ରୟ କଲା ପରେ ସେ ମହାପାତକକୁ ବିନାଶ କରି ମହାପୁଣ୍ୟରେ ଗଣା ହେଇଛନ୍ତି। ଆଜି ସେ ଅମର ଧାମରେ ବାସ କରୁଛନ୍ତି, ପରମ ବ୍ରହ୍ମରେ ଲୀନ ହେଇଯାଇଛନ୍ତି। ଆମେ ଆଜି ତାଙ୍କ କଥା ପଢ଼ୁଛେ କାହିଁକି? ସେଇ ଗୀତା ମାଧ୍ୟମରେ ଗୀତାକୁ ଶ୍ରବଣ କରି, ଗୀତାକୁ ପାଠ କରି ମହାମହାପାତକରୁ ମୁକ୍ତି ପାଇ ପୁଣି ଅକ୍ଷୟ ଧାମରେ ବାସ କରୁଛନ୍ତି, ମହାପୁଣ୍ୟରେ ଗଣା ହେଇଛନ୍ତି। ତାରି ମୂଳରେ ରହିଛି ଶ୍ରୀମଦ୍ ଭଗବତ ଗୀତା। ତେଣୁ ଆଜି ଏଇଠାରେ ଶେଷ ହେଇଛି 73 ନମ୍ବର ଶ୍ଳୋକ। ଆଗାମୀ ଭାଗରେ 74 ଶ୍ଳୋକକୁ ପାଠ୍ୟର ପରିସରଭୁକ୍ତ କରିବା। ସେତେବେଳେ ପର୍ଯ୍ୟନ୍ତ ଅଧମକୁ ବିଦାୟ ଦିଅନ୍ତୁ। ରହିଲି ଭକ୍ତବନ୍ଧୁ, ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିମୁକ୍ତ ପ୍ରଣାମ ନିବେଦନ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଶ୍ରୀମଦ୍ ଭଗବତ ଗୀତା ମହାତ୍ମ୍ୟ ବା ଗୀତା ମହାତ୍ମ୍ୟ ପାଠକୁ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ।